ହେବ କୁସୁନପୁର ଗାଁ। ଗ୍ରାମୀଣ ଭାରତ ବିକାଶରେ ଯୋଡ଼ି ହେବ କେନ୍ଦ୍ରାପଡ଼ା ଜିଲ୍ଲା। ଗ୍ରାମବାସୀଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା। Council of Scientific and Industrial Research ପକ୍ଷରୁ କେନ୍ଦ୍ରାପଡା ଜିଲ୍ଲାର କୁସୁନପୁର ଗାଁକୁ ସ୍ମାର୍ଟ ଭିଲେଜ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ସହଯୋଗରେ ଗ୍ରାମରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଶିଳ୍ପ ଗବେଷଣା ବିଭାଗ ସଚିବ ଡକ୍ଟର ଶ୍ରୀମତୀ ଏନ୍ କଲାଇସେଲଭି ଏବଂ ସିଏସ୍ଆଇଆର୍ ମହାନିର୍ଦ୍ଦେଶକ ଶ୍ରୀ ରଘୁରାମ ଆର୍ ଆୟର, ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଅଂଶଗ୍ରହଣକାରୀ ସିଏସ୍ଆଇଆର୍ ପ୍ରୟୋଗଶାଳାର ବୈଜ୍ଞାନିକମାନେ ଉପସ୍ଥିତ ଥିଲେ। ଏହାସହ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଭୁବନେଶ୍ୱର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ରାମାୟଣ ମଧ୍ୟ ଉପସ୍ଥିତ ରହିବା ସହ ସଭାର ନେତୃତ୍ୱ କରିଥିଲେ ପ୍ରଫେସର ପ୍ରଦୀପ କୁମାର ରାମଞ୍ଚଲା। ବିକଶିତ ଭାରତ 8 2047 ଲକ୍ଷ୍ୟ ନେଇ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ଛଅଟି ଗାଁକୁ ଚିହ୍ନଟ କରିଛି ସିଏସ୍ଆଇଆର୍। ଏହି ସ୍ମାର୍ଟ ଭିଲେଜ ହେବାକୁ ଥିବା ଗାଁମାନଙ୍କ ମଧ୍ୟରେ ରହିଛି ଗୁଜରାଟର ଭଦା, ଲେହ ଲଦାଖର ଚୁମଥାଙ୍ଗ, ଆସାମର ଜୋହାରତ, ମଧ୍ୟପ୍ରଦେଶର ଜନକପୁର, ରାଜସ୍ଥାନର ସୱାଇପୁରା ଓ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକର କୁସୁନପୁର ଗାଁ।
ଦେଖନ୍ତୁ, ସିଏସ୍ଆଇଆର୍ ତରଫରୁ ଏବଂ ଆମର ଯେଉଁ ଆଇଏମ୍ଏମ୍ଟି ଭୁବନେଶ୍ୱର ଏବଂ ବିଭିନ୍ନ ସିଏସ୍ଆଇଆର୍ ଯେଉଁ ଲାବୋରେଟୋରିଜ୍ ଅଛନ୍ତି, ତାଙ୍କ ନିର୍ଦ୍ଦେଶକମାନେ ଏଇଠି ଆଜି ଆସିଛନ୍ତି ଏବଂ ସ୍ମାର୍ଟ ଗାଁର ଯେଉଁ ପ୍ରୋଗ୍ରାମ ଅଛି, ସେଇଥିରେ କୁସୁନପୁର ଗାଁ ସିଲେକ୍ଟ କରାହେଇଛି ରାଜନଗରରେ ଏବଂ ଏଇ ଗାଁରେ ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହେବ। ସେମାନେ ଗତ କିଛି ମାସରେ ସେମାନେ ବିଭିନ୍ନ ଲ୍ୟାବ୍ ଦ୍ୱାରା ଏବଂ ବିଭିନ୍ନ ଟିମ୍ ଦ୍ୱାରା ଅନେକ ଷ୍ଟଡି କରିଛନ୍ତି। ଗାଁ ଗାଁ ଲୋକଙ୍କ ସାଙ୍ଗରେ ବସି କଥାବାର୍ତ୍ତା କରିକି, ଗାଁର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତା ଉପରେ ଷ୍ଟଡି କରିକି ସେମାନେ ବିଭିନ୍ନ ସ୍କିମ୍ସ ଉପରେ ସେମାନେ କାର୍ଯ୍ୟ କରିଛନ୍ତି ଏବଂ ତାକୁ ଏବେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜିଠୁ ଟାଇମ୍ ଆରମ୍ଭ ହେଇଛି। ଏବଂ କୃଷି ହଉ ଏବଂ ରୋଡ ହଉ, ସ୍କୁଲ, ଅଙ୍ଗନବାଡ଼ି, ସୁପୋଷଣ, ଏସବୁ ବିଷୟରେ, ପିଇବା ପାଣି ବା ପାନୀୟ ଜଳ, କୃଷି ପାଇଁ, ଘର ପାଇଁ, ଏସବୁ ଦିଗରେ ସେମାନଙ୍କର କାର୍ଯ୍ୟକ୍ରମ କରିବାର ଯୋଜନା ଅଛି।
Council of Scientific and Industrial Research ହେଉଛି ଭାରତ ସରକାରଙ୍କ ଏକ ନିଜସ୍ୱ ସଂସ୍ଥା, ଯାହାର ଅଧ୍ୟକ୍ଷ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଏହି ସଂସ୍ଥା ଦେଶର ବିଭିନ୍ନ ଗାଁକୁ ବୈଜ୍ଞାନିକ ପଦ୍ଧତିରେ ସ୍ମାର୍ଟ କରାଇଥାଏ। ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ କରି ନୂତନ କୃଷି, ଗ୍ରାମୀଣ ସଶକ୍ତିକରଣ, ପୁଷ୍ଟିହୀନତା ଦୂରୀକରଣ, ପ୍ରଯୁକ୍ତି ଭିତ୍ତିକ ନେତୃତ୍ୱ ଓ ପୋଷଣ ଭଳି ଆବଶ୍ୟକୀୟ ବିକାଶ କରାଇବା ସ୍ମାର୍ଟ ଭିଲେଜର ମୂଳ ଲକ୍ଷ୍ୟ। ସରକାରଙ୍କ ଏହି ପଦକ୍ଷେପ ଗ୍ରାମବାସୀଙ୍କ ମନରେ ଉତ୍ସାହ ଭରିଦେଇଛି। ଏହା ପ୍ରତ୍ୟେକ ଜିଲ୍ଲାବାସୀଙ୍କୁ ଗୌରବାନ୍ୱିତ କରିଛି।
ଆଜ୍ଞା, ଇଏ ତ କେବେ ଆମେ ସ୍ୱପ୍ନରେ ଭାବିନଥିଲୁ। ସତରେ କୋଉ ଜନ୍ମର ତପସ୍ୟା ଆମ ଗାଁକୁ। ଆଉ ମୁଁ ଆଜି ଏତେ ଗର୍ବ ଅନୁଭବ କରୁଛି, ଏ କୁସୁନପୁର ଗାଁରେ ଜନ୍ମ ହେଇଛି। ମୋ ଗାଁକୁ ଶତ କୋଟି ପ୍ରଣାମ। ଆଉ ଯୋଉ ଆମ ପୂର୍ବଜ ଥିଲେ, ତାଙ୍କୁ ମଧ୍ୟ ଶତ କୋଟି ପ୍ରଣାମ। ଆଉ ଏବେ ଯୋଉମାନେ ଭାଇମାନେ, ଯୋଉ ବନ୍ଧୁମାନେ, ମା ମାନେ ଯେତେକ ସବୁ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆଜିର ଯୋଉ ପ୍ରୋଗ୍ରାମ, ସେମାନେ ଏତେ ଉତ୍ସାହ, ଏତେ ସମସ୍ତଙ୍କ ପରିଶ୍ରମରେ ଆମେ ଯୋଉ ସଫଳ ହେଇଛୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡିଶା।